ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆମେ କାମ ସାରିକିରି ଆମେ ପୁରୀ ଏବେ ଚାଲିଲୁ। ଏବେ ଆମେ କେଉଁ ଜାଗା ସବୁ ଆମେ ଦେଖିବାକୁ ଯିବୁ, ଆପଣମାନଙ୍କୁ ଦେଖେଇବି କେଉଁ କେଉଁ ଜାଗାରେ ଆମେ ଯାଉଛୁ। ଏବେ ଆମେ ବାଟରେ ଅଛୁ। ବାଟରେ ଗଲାବେଳେ କାଶତଣ୍ଡି କଢ଼ କେତେ ଫୁଟିଛି। ତଣ୍ଡି ଫୁଲ ଫୁଟିଲା ମାତ୍ରେ ଆମେ ଜାଣିଲୁ ଯେ ଦେବୀ ମାଆଙ୍କ ପୂଜା ଆରମ୍ଭ ହେଇଗଲା। ଆଉ ବାଟରେ ମୋ ପୁଅ କହିଲା, ମୋତେ ଭୋକ କଲାଣି ମା, ଖାଇବି ଦେ। ତାପରେ କହିଲା, ଏଇଠି ମୁଁ ଆଳୁଦମ ଘୁଗୁନି ଖାଇବି, ତାପରେ ଯାଇକିରି ମୁଁ ଯିବି। ମୁଁ ତ ଯେହେତୁ ଠାକୁର ଦର୍ଶନ କରିନଥିଲି, ସେଥିପାଇଁ ମୁଁ ଖାଇଲିନି, ମୋ ପୁଅ ହେରିକା ଖାଇଲେ। ତାପରେ ପହଞ୍ଚିଲୁ ବାଟ ମଙ୍ଗଳାଙ୍କ କତିରେ। ବାଟ ମଙ୍ଗଳା ଏବେ ଭୋଗ କଲୁ। ପୂଜା କରିସାରିକିରି ଏବେ ମାଆଙ୍କ ପାଖରେ ପହଞ୍ଚି ଫଟୋ ଟିକେ ଉଠା ଉଠି କଲୁ। ଦେଖନ୍ତୁ ମାଆଙ୍କୁ ଏବେ ଟିକେ ଫଟୋ ଉଠା ଉଠି କରିକିରି, ଭିଡ଼ିଓ କରିକିରି ଏବେ ଚାଲିଲୁ ଏବେ ପୁରୀ ଅଭିମୁଖେ। ଏବେ ଆମେ ପୁରୀରେ ପହଞ୍ଚିଗଲୁ। ଏବେ ମନ୍ଦିର ଦିଶିଲାଣି। ଏବେ ମନ୍ଦିର ପାଖାପାଖି ଆମେ ହେଇଗଲୁଣୁ। ମନ୍ଦିର ଆଉ ଅଳ୍ପ ବାଟ ରହିଲା, ଦେଖନ୍ତୁ। ତାପରେ ଏବେ ମନ୍ଦିର ପାଖରେ ପହଞ୍ଚିକିରି ଆମେ ସବୁ ଟିକେ ଫଟୋ ଉଠା ଉଠି କରିଦେଲୁ ଆମେ ସମସ୍ତେ। ଆଉ ମନ୍ଦିର ଭିତରକୁ ଯେହେତୁ ମୋବାଇଲ ଆଲାଉ ନାହିଁ, ମନ୍ଦିର ବାହାରେ ଟିକେ ସବୁଆଡ଼େ ଫଟୋ ଉଠେଇଦେଲୁ। ଫଟୋ ଚାରିଆଡ଼େ ବୁଲେଇଦେଲୁ ଫଟୋ। ଦେଖନ୍ତୁ, ପୁରା ବହୁତ ଜୋରରେ ବର୍ଷା ଲାଗି ରହିଥିଲା। ଏମିତି ଫଟୋ ଉଠେଇଦେଲୁ। ତାପରେ ଯାଇକିରି ମୋବାଇଲ କି ଷ୍ଟାଣ୍ଡରେ ରଖିକିରି ଆମେ ପୁରୀ ଭିତରକୁ ଠାକୁର ଦର୍ଶନ କରିବାକୁ ଗଲୁ। ଷ୍ଟାଣ୍ଡରୁ ଠାକୁର ଦର୍ଶନ ସାରିକିରି ଆସିକିରି ଅବଢ଼ା ଖାଇକିରି ତାପରେ ଏବେ ବାଟରେ ହୋଟେଲରେ ଆମେ ଖାଇଲୁ। ହୋଟେଲରେ ଏବେ ଖାଇ ବସିଛୁ। ଏବେ ମୁଁ ବଡ଼ ସାନ ପୁଅକୁ ଖୁଆଇ ଦେଉଛି ମୁଁ। ଏବେ ସାଧା ଆମେ ଖାଉଛୁ। ହୋଟେଲରେ ଏବେ ଖାଇସାରିକିରି ତାପରେ ବୁଲିବାକୁ ପଳେଇଲୁ ଆମେ ସମୁଦ୍ର। ସମୁଦ୍ରରେ ଟିକେ ଭଲରେ ଫଟୋ ଉଠେଇକିରି ସମୁଦ୍ରରେ ନହଡ଼ି ଭାଙ୍ଗିକିରି ଭାବିଥିଲୁ ଓଦା ହେବୁନି ବୋଲିକିରି, ତଥାପି ନହଡ଼ି ଆସିକିରି ଓଦା କରିଦେଲା। ଆଉ ଆସିପାରିଲୁନି, ଲୁଗାପଟା ଓଦା ହେଇଗଲା। ତାପରେ ଯାଇ ତା ଭିତରେ ପଶିକିରି ଆମେ ଟିକେ ମଜା ମସ୍ତି କଲୁ। ମଜାମସ୍ତି କଲୁ ଆମେ ସମସ୍ତେ ଏଇଠି। ମୋ ପୁଅ ବି ଶେଷରେ ଯାଇକିରି ପଶିକିରି ଦୁଇଟା ଯାକ ଓଦା ମୋଦା ହେଇକିରି ପୁରା ମଜାମସ୍ତି କରୁଛନ୍ତି। ତାପରେ ଦେଖନ୍ତୁ, ସମୁଦ୍ର ଢେଉ ପୁରା ଆସିଗଲାଣି, ପୁରା ଓଦା ହେଇଗଲୁ ପୁରା ସବୁ ଗୋଟି ସୁଦ୍ଧା। ମଜା ଲାଗୁଥାଏ ସମୁଦ୍ର କୂଳରେ, ଏମିତି ସୁନ୍ଦର ଲାଗୁଛି। ତାପରେ ଆସିକିରି ନରେନ୍ଦ୍ର ପୋଖରୀ ପାଖରେ ପହଞ୍ଚିଲୁ। ନରେନ୍ଦ୍ର ପୋଖରୀ ପାଖରେ ଏବେ ଠିଆ ହେଇକିରି ଫଟୋ ଉଠେଇଲୁ ଟିକେ। ତାପରେ ଭିତରକୁ ଆଉ ଯାଇପାରିଲୁନି, ଡେରି ହେଇଯିବ ବୋଲିକିରି ବାହାରେ। ତାପରେ ଆସିକିରି ଏବେ ପଳେଇ ଆସି ପିପିଲିରେ ଫଟୋ ଉଠେଇଲୁ। ପିପିଲି ଷ୍ଟାଣ୍ଡରେ। ଏବେ ଷ୍ଟାଣ୍ଡରେ ମୁଁ ଜମା ଆସିନଥିଲି, ଏଥର ଫାଷ୍ଟ ଟାଇମ୍ ଆସିଲି। କେତେ ମଜା ଲାଗୁଛି, ସୁନ୍ଦର ଲାଗୁଛି ଜାଗାଟା। ମୋ ପୁଅ କହିଲା, ଫଟୋ ଉଠେଇକି ଯିବା ଏବେ। ତାପରେ ଫଟୋ ଉଠେଇକିରି ଏବେ ଘରକୁ ଆମେ ଚାଲିଲୁ।